କରୋନାକୁ ମାତ୍ ଦେବାକୁ ବ୍ରହ୍ମାସ୍ତ୍ର ହେଲା ପ୍ଲାଜମା ଥେରାପି। ସଫଳ ହେଉଛି ପ୍ରୟୋଗ, ସୁସ୍ଥ ହେଉଛନ୍ତି ଗୁରୁତର। ସେପଟେ ସଂକ୍ରମିତଙ୍କୁ ସଞ୍ଜୀବନୀ ଦେବେ ଯବାନ। କଟକରେ ପ୍ଲାଜମା ସଂଗ୍ରହ ପ୍ରକ୍ରିୟା ଆରମ୍ଭ, ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଏବର୍ଷ କଟକରେ ଗଣେଶ ପୂଜା ବନ୍ଦ, ଦଶହରା ଆଶା କ୍ଷୀଣ। ସେପଟେ 4 ଜିଲ୍ଲା ଏବଂ ରାଉରକେଲାରେ ବ୍ୟାଙ୍କ ପାଇଁ କଟକଣା ସାମାନ୍ୟ କୋହଳ। ଅନ୍ୟପକ୍ଷରେ ରାଜ୍ୟରେ ଆଜି 515 ସୁସ୍ଥ, ଚିହ୍ନଟ ହେଲେ 736 ପଜିଟିଭ, 5 ମୃତ। କଟକରେ କରାଯାଉଛି 3 କୋଭିଡ କେୟାର ସେଣ୍ଟର। ଢେଙ୍କାନାଳରେ 5 ନର୍ସିଂହୋମ୍ ସିଲ୍। ଜଣେ ପ୍ରସୂତି କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନର ପଦକ୍ଷେପ। କ୍ୱାରେଣ୍ଟାଇନ୍ରେ ଗଲେ ଡାକ୍ତରଙ୍କ ସହିତ 60 ସ୍ୱାସ୍ଥ୍ୟକର୍ମୀ। ସେପଟେ ବଲାଙ୍ଗୀରରେ କରୋନାକୁ ହରାଇଲେ କ୍ୟାନ୍ସର ରୋଗୀ ଏବଂ ତାଙ୍କ ପରିବାର। କେବେ ବସିବ ବିଧାନସଭାର ମୌସୁମୀ ଅଧିବେଶନ? ସର୍ବଦଳୀୟ ବୈଠକରେ ଆଲୋଚନା ପାଇଁ ବିଜେପି ଓ କଂଗ୍ରେସର ଦାବି। ବିଜେଡି କହିଲା ନିଷ୍ପତ୍ତି ନେବେ ବାଚସ୍ପତି। ସେପଟେ ଜୀବନ ସଂଗ୍ରାମ ବେଳେ ପୌର ନିର୍ବାଚନ କଥା ଉଠାଇଲେ ବିରୋଧୀ। ରହସ୍ୟ ଘେରରେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା। ଜିଆରପି ଜେରାରୁ ଖୋଲୁଛି ଡାଏରୀର ଗୁମର। କାହିଁକି ବିଦ୍ୟାଶ୍ରୀ ଲେଖିଥିଲେ 2 ପୃଷ୍ଠା, ହେଉଛି ତନାଘନା। ସେପଟେ ଶେଷ କଲ୍ ରେକର୍ଡକୁ ନେଇ ଚାଲିଛି ଯାଞ୍ଚ। ଅକସ୍ମାତ ଆସୁଛି ମୃତ୍ୟୁ, ଗଡୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ନୟାଗଡ଼ ପରେ ବୌଦ୍ଧରେ ଡାହାଣୀ ଆତଙ୍କ। ଭିଟାମାଟି ଛାଡ଼ିଲେ କୁଲପଡ଼ା ଗାଁ ଲୋକେ। 2 ବର୍ଷ ଭିତରେ ଗଲାଣି ଅନେକ ଜୀବନ। ସେପଟେ ମୃତ୍ୟୁ ଭୟରେ ସନ୍ତୁଳି ହେଉଛନ୍ତି ଗୁଣ୍ଡୁରିବାରି ବାସିନ୍ଦା। ରାଜଧାନୀରେ ଲକଡାଉନରେ ଲୁଟ୍ ଲାଇଭ୍। ଚଳନ୍ତା ସ୍କୁଟିରୁ ଛାତ୍ରୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଫୁଟେଜ ଆଧାରରେ ତଦନ୍ତ କରୁଛି ତମାଣ୍ଡୋ ଥାନା ପୋଲିସ। ଏବଂ ମୟୂରଭଞ୍ଜରୁ 3.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ଏସ୍ଟିଏଫ୍ ଜାଲରେ ଡିଲର, ଖୋଲୁଛି ଚୋରା କାରବାର ସିକ୍ରେଟ ରୁଟ୍। ସେପଟେ ନନ୍ଦିଘୋଷ ଟିଭିର ପ୍ରଭାବ, ଢେଙ୍କାନାଳରେ 1.5 କୋଟି ଟଙ୍କାର ଧଳା ଜହର ଧରିଲା ପୋଲିସ।